କେନ୍ଦୁଝର 108 ଆମ୍ବୁଲାନ୍ସ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା 108 ଆମ୍ବୁଲାନ୍ସ ତରଫରୁ ଗତକାଲି ଏକ ସଚେତନତା କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଡ଼ା, ବଡ଼ବିଲ, ଚମ୍ପୁଆ, ତୋରାଣୀପୋଖରୀ, ତୁରୁମୁଙ୍ଗା, ଝୁମ୍ପୁରାର 108 ଆମ୍ବୁଲାନ୍ସର ସମସ୍ତ ଇଏମ୍ଟି, ପାଇଲଟ ସମସ୍ତେ ଯୋଗ ଦେଇଥିଲେ। ଏଥିରେ ରୋଗୀକୁ କିପରି ନେବା ଆଣିବା, ଗାଡ଼ି ଚାଳନା କଲାବେଳେ ଫୋନ୍ ବ୍ୟବହାର ନ କରିବା ପାଇଁ କର୍ମଚାରୀମାନଙ୍କୁ ପରାମର୍ଶ ଦେବା ସହ ଇଏମ୍ଟି ମାନଙ୍କୁ ରୋଗୀଙ୍କୁ କିପରି ସେବା ପ୍ରଦାନ କରିବାର ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସିଷ୍ଟାଣ୍ଟ ଅପରେସନ ମ୍ୟାନେଜର ସଂଗ୍ରାମ କିଶୋର ସାହୁ, ସିଏଲ୍ ସୁନୀଲ କୁମାର ପାଢ଼ୀ, ଏମ୍ଇ ହୃଷିକେଶ ମହାନ୍ତ ପ୍ରମୁଖ ଯୋଗଦେଇ କର୍ମଚାରୀମାନଙ୍କୁ ନିଜ ନିଜ କର୍ମ କିଭଳି ଭାବରେ ସୁଚାରୁ ରୂପେ ତୁଲାଇବେ ସେ ନେଇ ଅବଗତ କରାଇଥିଲେ। କେନ୍ଦୁଝରରୁ ବିପିନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।